ଭକ୍ତକବି ମଧୁସୂଦନ ରାଓଙ୍କ ଲିଖିତ ଛବିଳ ମଧୁବର୍ଣ୍ଣବୋଧ। ନିଶ୍ଚୟ ଆମେ ପିଲାଦିନେ ଅକ୍ଷର ଶିକ୍ଷା ଲାଭ କରିବା ପାଇଁ ଏହି ବହିଟିକୁ ପଢ଼ିଛନ୍ତି। ଛବିଳ ମଧୁବର୍ଣ୍ଣବୋଧରେ ଭକ୍ତକବି କାହିଁକି ବିଲେଇର ଛବି ରଖିଛନ୍ତି? ସେ ଯଦି ଚାହିଁଥାନ୍ତେ ତେବେ ଭାରତର ଜାତୀୟ ପଶୁ ବାଘ, ଜାତୀୟ ଫୁଲ ପଦ୍ମ କିମ୍ବା ଆହୁରି କିଛି ଐତିହାସିକ ଫଟୋକୁ ଏଥିରେ ସ୍ଥାନ ଦେଇପାରିଥାନ୍ତେ। ମାତ୍ର ସେ ବିଲେଇକୁ କାହିଁକି ଚୟନ କଲେ? ଏହା ପଛରେ ରହିଛି ମଧୁସୂଦନ ରାଓଙ୍କ ଦୂରଦୃଷ୍ଟି। ଆସନ୍ତୁ ଜାଣିବା। ସାଧାରଣତଃ ବିଲେଇ ହେଉଛି ଏକାଗ୍ରତାର ପ୍ରତୀକ। ସେ କୌଣସି ବି ଜିନିଷକୁ ଚାହିଁଲେ ହାସଲ ନ କରିବା ପର୍ଯ୍ୟନ୍ତ ସେ କୌଣସି ସ୍ଥାନରୁ ଯାଇନଥାଏ। ଉଦାହରଣ ସ୍ୱରୂପ, ବିଲେଇ ନିଜ ଶିକାର କରିବା ସମୟରେ ମଧ୍ୟ ଏକାଗ୍ରତାର ସହ ତାକୁ ଜଗି ବସିଥାଏ, ଯାହା ଛୋଟ ପିଲାଙ୍କୁ ଏକାଗ୍ରତାର ଶିକ୍ଷା ପ୍ରଦାନ କରେ। ଫଳରେ ମଧୁସୂଦନ ରାଓ ଏହାକୁ ଦୃଷ୍ଟିରେ ରଖି ଏଭଳି କରିଥିବେ। ପିଲାମାନେ ମଧ୍ୟ କୌଣସି ବି ପରିସ୍ଥିତିରେ ହାର ନ ମାନି ପୁସ୍ତକ ଅଧ୍ୟୟନ କରି ଭଲ ମଣିଷ ହେବା ପାଇଁ ଚେଷ୍ଟାରତ ହେବାକୁ ସେ ପୁଷି ବିଲେଇ ମାଧ୍ୟମରେ ସମାଜକୁ ବାର୍ତ୍ତା ପ୍ରଦାନ କରିଥାଇପାରନ୍ତି। ଏହାକୁ ବାଦ ଦେଲେ ବିଲେଇ ହେଉଛି ସ୍ୱଚ୍ଛତାର ପ୍ରତୀକ। ମଳତ୍ୟାଗ ପରେ ସେ ନିଜ ମଳମୂତ୍ରକୁ ବାଲିରେ ଘୋଡ଼େଇ ଦେଇଥାଏ ବା ଢାଙ୍କି ଦିଏ, ଯାହାକୁ ଲକ୍ଷ୍ୟ କରି ପିଲାମାନେ ମଧ୍ୟ ସ୍ୱଚ୍ଛ, ସମୃଦ୍ଧ ତଥା ନିରୋଗ ରହି ଅଧ୍ୟୟନ କରନ୍ତୁ ଓ ସମାଜ ପାଇଁ ପ୍ରତିଷ୍ଠିତ ହୋଇ ନାଁ କରନ୍ତୁ ବୋଲି ଭକ୍ତ କବି ଚାହିଁଥିବେ। ଫଳରେ ଛବିଳ ମଧୁବର୍ଣ୍ଣବୋଧରେ ସେ ଏଭଳି ଏକ ପ୍ରୟାସ କରିଥାଇପାରନ୍ତି। ଭକ୍ତ କବି ମଧୁସୂଦନ ରାଓ ଜଣେ ଓଡ଼ିଆ କବି, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଓ ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ମଧୁବର୍ଣ୍ଣବୋଧର ପ୍ରଣେତା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।